ପବିତ୍ର ପୁରୀ ଗର୍ବ ଆମରି। ସ୍ୱଚ୍ଛତା ଅଭିଯାନ ଏବେ ପ୍ରହସନ ପାଲଟିଛି। ରାସ୍ତାରୁ ଉଠୁନି ଅଳିଆ ଆବର୍ଜନା। ସେପଟେ ମହାପ୍ରସାଦ ପାଇଁ ଉଦ୍ଦିଷ୍ଟ ଥିବା କୈବଲ୍ୟ ରଥ ସଠିକ୍ ଭାବେ ସାହି ଗଳିରେ ବୁଲୁ ନଥିବା ଦେଖିବାକୁ ମିଳିଛି, ଯାହାଫଳରେ ଗଳିକନ୍ଦିରେ ଏଣେତେଣେ ପଡୁଛି ମହାପ୍ରସାଦ, ଯାହାକି ମହାପ୍ରସାଦ ପ୍ରତି ଅସମ୍ମାନ ହେଉଥିବା ଅଭିଯୋଗ ହୋଇଛି।
ପୁରୀରେ ସ୍ବଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। ସହରର ବିଭିନ୍ନ ଗଳି କନ୍ଦିରେ ଦିନ ଦିନ ଧରି ପଡ଼ି ରହୁଛି କୁଢ଼ କୁଢ଼ ଆବର୍ଜନା। ଏଥିପାଇଁ ଦୁର୍ଗନ୍ଧମୟ ହୋଇଉଠିଛି ଶ୍ରୀକ୍ଷେତ୍ର। ଏ ହେଉଛି 12 ନମ୍ବର ୱାର୍ଡ ମାଟି ମଣ୍ଡପ ସାହିର ଦୃଶ୍ୟ। 2 ଦିନ ହେଲା ପଡ଼ି ରହିଛି ଅଳିଆ ଆବର୍ଜନା ସହ ମଲା କୁକୁର। ଏମିତିକି ରାସ୍ତାରେ ପଡ଼ିଥିବା ମହାପ୍ରସାଦକୁ ଗାଈ, ମାଙ୍କଡ଼ ଓ କୁକୁର ଖାଉଥିବାର ଦୃଶ୍ୟ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି ପୁରୀ ପୌରସଂସ୍ଥା ପକ୍ଷରୁ କିଭଳି ଢଙ୍ଗରେ ଚାଲିଛି କୈବଲ୍ୟ ରଥ ଯୋଜନା।
2 ଦିନ ହେଲାଣି ଏଇ ବିଟ୍ରେ ଆଜ୍ଞା କୌଣସି କିଛି ଜିନିଷ ସଫା ହେଲାନି, ସୁଇପର ଆସିଲା ନାହିଁ। ଆମେ ବାରମ୍ବାର ଫୋନ୍ କଲେ ମଧ୍ୟ ସେ ଫୋନ୍ କିଏ ରିସିଭ୍ କଲେ ନାହିଁ। କୁକୁର ମରିକି ପଡ଼ିଥିଲା ଆଜ୍ଞା କାଲିଠୁ। ତାକୁ ଫୋନ୍ କଲା, ସୁପରଭାଇଜର ଫୋନ୍ ଉଠୁନି, ଇନ୍ସପେକ୍ଟର ଫୋନ୍ ଉଠୁନି, କେହି ଉଠୁନାହାନ୍ତି। ଆଉ ମ୍ୟୁନିସିପାଲିଟି ତ ଆଜ୍ଞା ଟୋଟାଲି ନିଦ୍ରାରେ ଶୋଇଛି, ଆଉ ଚିର ନିଦ୍ରା କଲେ ବି ଅତ୍ୟୁକ୍ତି ହେବନି। ଆଉ
ନୂତନ ଜିଲ୍ଲାପାଳ ସମର୍ଥ ବର୍ମା କାର୍ଯ୍ୟରେ ଯୋଗଦେବା ପରେ ଐତିହ୍ୟ ସହରର ପରିମଳ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସାହି ସାହି ବୁଲି ସହରବାସୀଙ୍କ ସମସ୍ୟାକୁ ପଚାରି ବୁଝୁଛନ୍ତି। ପୂର୍ବ ଜିଲ୍ଲାପାଳଙ୍କ ସମୟରେ ସହରର ରୂପ ଓ ପରିମଳ ଆଦିରେ ଯେଭଳି ସୁଧାର ଆସିଥିଲା, ଏବେ ବି ତାହା ବଜାୟ ରହିବ ବୋଲି ଆଶା ପ୍ରକଟ କରିଛନ୍ତି ସହରବାସୀ।
ଆମର ଏଇ ଯେଉଁ ଅଳିଆ ମଳିଆ ଯେଉଁ ଗଦା ହେଉଥିଲା, ସାହି ବସ୍ତି ରାସ୍ତା ଯେଉଁଭଳିଆ ହେଉଥିଲା, ସମୁଦ୍ର କୂଳ ଆଉ କ'ଣ ସାର୍ ସେମିତି ଅଛି? ତା ନକ୍ସା ସବୁ ବଦଳିଗଲାଣି। ବର୍ତ୍ତମାନ ଆମେ ନୂଆ ଜିଲ୍ଲାପାଳ ଯେଉଁ ଆସିଛନ୍ତି, ତାଙ୍କ ଉପରେ ଆମେ ଆଶା, ଭରସା, ବିଶ୍ୱାସ ଆମେ ରଖିଛୁ। ସେ ବର୍ତ୍ତମାନ ଆମ ସହିତ ଆସିଲେ, ମିଶିଲେ, ଆଲୋଚନା କରି କିଛି ଗଲେ। ଆଗାମୀ ଦିନରେ ଆମେ ଦେଖିବୁ କ'ଣ ଆମର ଫଳାଫଳ ହେଉଛି ସାର୍, ଆମ ପୁରୀବାସୀଙ୍କ ପାଇଁକା କ'ଣ ସବୁ ଉନ୍ନତିମୂଳକ କାମ କରୁଛନ୍ତି।
ସିଏ ଆମ ସାଙ୍ଗରେ ଆଲୋଚନା କଲେ, ଅଙ୍ଗନବାଡ଼ି କରିବେ, ତାପରେ ସେ ପାର୍କ କରିବେ। ଆମକୁ ବହୁତ ଭଲ ଲାଗିଲା। ସ୍ୱଚ୍ଛତା କରିବେ, ଆମକୁ ସବୁ ସାଙ୍ଗରେ ଡାକିବେ କହିଲେ। ଆଶା ରଖିଛୁ ସେ କରିବେ ବୋଲିକିରି, ତାପରେ ଦେଖିବା କ'ଣ ହେଉଛି।
ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ଗଲିରେ ଗୋଟେ ଲେନ୍ କମିଟି ଗଠନ କରାଯାଇଛି। ସେମାନଙ୍କର ଭିତରେ କ୍ଲିନଲିନେସକୁ ନେଇକରିକି, ସାନିଟେସନକୁ ନେଇକରିକି ବହୁତ ଉତ୍ସାହ ରହୁଛି। ସେମାନେ ବହୁତ ଭଲ କାମ କରୁଛନ୍ତି। ମୁଁ ଅଲଗା ଅଲଗା ଏରିଆ ବର୍ତ୍ତମାନ ବୁଲି କରିକି ଫିଡବ୍ୟାକ୍ ନେଉଛି और କ'ଣ କରିପାରିବା ସେଇଟା ସବୁ ବୁଝୁଛି। और ଅତି ଶୀଘ୍ର ଆମେ ଗୋଟେ କମ୍ପିଟିସନ୍ ବି ଏମାନଙ୍କର ସମସ୍ତଙ୍କର ଭିତରେ କରିବା ପାଇଁ ଯାଉଛୁ, ଯାହା ଫଳରେ ସେମାନଙ୍କର ଭିତରେ ଗୋଟେ ହେଲ୍ଦି ସ୍ପିରିଟ୍ ଡେଭଲପ୍ ହେବ, ଆହୁରି ବେଟର ସେମାନେ ସାନିଟେସନର କାମ କରିବେ।
ପୁରୀ ସହରର ପରିମଳ ବ୍ୟବସ୍ଥା ସୁଧାରିବାକୁ ସାଧାରଣରେ ହୋଇଛି ଦାବି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।